ସାଙ୍ଗମାନେ, ମଣିଷର ପ୍ରାରବ୍ଧ ଏବଂ କର୍ମର ଅନେକ ଗୁଡ଼ିକ ଭୂମିକା ରହିଛି। ମଣିଷର ପ୍ରାରବ୍ଧ ଏବଂ କର୍ମ ହିସାବରେ ମଣିଷ ତା'ର କର୍ମଫଳ ଭୋଗ କରିଥାଏ। ଆପଣ ଦେଖୁଥିବେ, କିଛି ଲୋକ ଅଛନ୍ତି ଯେଉଁମାନେ କି 70-80 ବର୍ଷରେ ଭିକ୍ଷା ମାଗନ୍ତି, ଆଉ କିଛି ଲୋକ ଏମିତି ବି ଅଛନ୍ତି, କିଛି ପିଲା ଏମିତି ବି ଅଛନ୍ତି, ଛୋଟବେଳୁ ସେମାନେ ସୁନା ଥାଳି, ରୂପା ଥାଳିରେ ଖାଆନ୍ତି। ତ ଏସବୁ ହେଉଛି କର୍ମ ଏବଂ ପ୍ରାରବ୍ଧର ଖେଳ। ତ ଆଜି ବାଟରେ ଚାଲୁ ଚାଲୁ ଗୋଟେ ଏମିତି ମୋ ମନକୁ ଏଇ କଥାଟି ଆସିଗଲା। ତ ମୁଁ ବେଳେବେଳେ ଭାବେ, ତ ପ୍ରତ୍ୟେକ ବ୍ୟକ୍ତି କ'ଣ ପାଇଁ ସମାନ ନୁହନ୍ତି? ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏ ଗଡ଼ିଆ କୂଳରେ ମାଛ କେତେ ଅଛନ୍ତି ଏଇଠି, ବଗ ଆଉ ମାଛରଙ୍କା ସେଠି ଦେଖନ୍ତୁ। ଆଉ ଏଠି ଲୋକମାନେ ମାଛଙ୍କୁ ଅଟା ଗୁଳା ଖୁଆନ୍ତି, ରୁଟି ଯାହା ବି ବଳି ଯାଇଥାଏ ରାତିରେ ତାକୁ ଆଣି ସକାଳୁ ସକାଳୁ ଏଇଠି ମାଛମାନଙ୍କୁ ଖୁଆନ୍ତି। ଏଠି ହରିୟାଣାରେ ମୁଁ ଦେଖିଲି ଗୋଟେ ଜିନିଷ, ମାଛ ଖାଇବା ବହୁତ କମ୍ ଆଉ ଖାଆନ୍ତିନି କହିଲେ ଚଳେ, ଏମାନେ ମାଛମାନଙ୍କୁ ଖୁଆନ୍ତି। ଆପଣମାନେ ଦେଖନ୍ତୁ ଏଇଠି ଏ ବଗଟି କେମିତି ଧ୍ୟାନପୂର୍ବ ଅବସ୍ଥାରେ ମାଛମାନଙ୍କୁ ଅନେଇଛି। ତ ଏଇ ଧ୍ୟାନ ପ୍ରତ୍ୟେକ ମଣିଷରେ ରହିବା ଦରକାର ନିଜର ଲକ୍ଷ୍ୟ ପ୍ରତି। ଏହି ଧ୍ୟାନ ମଣିଷକୁ ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଅଗ୍ରସର କରିଥାଏ। କେଡ଼େ ସୁନ୍ଦର ବାତାବରଣ ଏଠି। ଅଙ୍କଲ ଆମର ଆସିଯାଇଛନ୍ତି, ଏଠି ଅଟା ଗୁଳା ପକାଉଛନ୍ତି ମାଛମାନଙ୍କୁ। ଆପଣମାନେ ଦେଖନ୍ତୁ, ବଗ ସେତେବେଳୁ ଧ୍ୟାନରେ ବସିଛି। ଏଠି ଭାଇ ବି ଆସିଲେଣି ମାଛଙ୍କୁ ଖାଇବାକୁ ଦେବା ପାଇଁ। ଆଉ ଏଇ ଜାଗାରେ ଗୋଟେ ଜିନିଷ ଦେଖିଲି, ମାଛମାନଙ୍କୁ ବହୁତ ଯତ୍ନ ନିଅନ୍ତି ଆଉ ଶିକାର କେହି କରିବାର ମୁଁ ଦେଖିନି। କେଡ଼େ ବଡ଼ ମାଛ ଦେଖନ୍ତୁ ଆପଣମାନେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ଏବେ ମୁଁ ଅଫିସ ଅଭିମୁଖେ ବାହାରି ଯାଇଛି। ଆମକୁ ପାଖାପାଖି 4ରୁ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଆଜି ଟ୍ରାଫିକ୍ ଭିଡ଼ ଦେଖିପାରୁଥିବେ ଆପଣମାନେ। ଆଜି ଶନିବାର, କିନ୍ତୁ ଏତେ ଟ୍ରାଫିକ୍ ରହିବା କଥା ନୁହଁ। ଆଜି ଟିକେ ଭିଡ଼ଭାଡ଼ ଅଛି। ମଣିଷ ଜୀବନରେ ଯୁଦ୍ଧ ଅବିରତ ଚାଲିଥାଏ। ହେଇପାରେ ସିଏ ଘର ପରିବାରକୁ ନେଇ, ନିଜ ଆନ୍ତରିକ ଇଚ୍ଛା, ନିଜ ଚାକିରି ଲାଇଫ୍, ହେଇପାରେ ଚାଷବାସକୁ ନେଇ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଜୀବନ ଯୁଦ୍ଧମୟ ଅବସ୍ଥାରେ କଟୁଥାଏ। କିଏ ଖାଇବାକୁ ନେଇ ଯୁଦ୍ଧ କଲାଣି, କିଏ ନିଜ ଘର ବନେଇବାକୁ ନେଇ ଯୁଦ୍ଧ କଲାଣି। ଏମିତି ବିଭିନ୍ନ ପ୍ରକାରର ଯୁଦ୍ଧ ମଣିଷ ଜୀବନରେ ଲାଗି ରହିଥାଏ। ଆଉ ଯେଉଁମାନେ ଯୁଦ୍ଧ କରନ୍ତିନି, ଯେମିତି ଗୌତମ ବୁଦ୍ଧ, ସେ ତାଙ୍କୁ ଯୁଦ୍ଧ ରାସ୍ତା ବୁଝା ପଡ଼ିଲାନି, ତ ସେ ସନ୍ନ୍ୟାସ ନେଇଗଲେ। ଆଉ ଏମିତି ସାଂସାରିକ ଜୀବନରେ ମଧ୍ୟ ଅବିରତ ଯୁଦ୍ଧ ଚାଲିଥାଏ ଆଉ କରିବାକୁ ମଧ୍ୟ ପଡ଼େ, କାହିଁକିନା ଏଇଟା ଜୀବନ ଏମିତି ଜିନିଷ, ତମେ କରିବାକୁ ବାଧ୍ୟ, ନ କଲେ ତାଠାରୁ ଆଉ ବାହାରକୁ କିଛି ନାହିଁ। ଆମେ ସେ ଜିନିଷ ବୁଝିପାରୁନଥିଲୁ ଆଗରୁ, କିନ୍ତୁ ଧୀରେ ଧୀରେ ସମୟ ହିସାବରେ ମଣିଷ ବୁଝିଯାଏ ଆଉ ସମୟ ହିଁ ତାକୁ ବୁଝେଇ ଦିଏ। ତ ଏସବୁ ଜିନିଷ ମାନି ନିଅନ୍ତୁ, ଆପଣ ଜୀବନରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ କଷ୍ଟ ସହିଛନ୍ତି, ସେଇଟା ସହିବାଟା ସ୍ୱାଭାବିକ। ଆଉ ଏଇଟାକୁ ଆପଣ ଆଲିଙ୍ଗନ କରନ୍ତୁ। ସେ କଷ୍ଟଟାକୁ ଯଦି ଆପଣ ଆଲିଙ୍ଗନ କରିଲେ, ସେଇ ଯୁଦ୍ଧଟାକୁ ଆପଣ ଯଦି ଆପଣେଇଲେ, ତାହେଲେ ଆପଣଙ୍କ ପାଇଁ ପରବର୍ତ୍ତୀ ସମୟ ଗୁଡ଼ାକ ସବୁ ଯୁଦ୍ଧ ତ ରହିବ, କିନ୍ତୁ ତାକୁ ସହିବା ପାଇଁ ଶକ୍ତି ମିଳିଯିବ। ଯୁଦ୍ଧ କ୍ଷେତ୍ରରେ ଡରିବା କେଉଁ ଯୋଦ୍ଧାର କାମ ନୁହଁ। ଯୁଦ୍ଧ ସବୁବେଳେ ଲାଗି ରହିବ। ଜୀବନ, ସଂସାର, ଲାଇଫ୍, ଚାକିରି ଲାଇଫ୍, ପଇସା ପତ୍ର ପାଇଁ ଯୁଦ୍ଧ ତ ଲାଗି ରହିବ, କିନ୍ତୁ ଡରିବାଟା କିମ୍ବା ସେ ଯୁଦ୍ଧ ଛାଡ଼ି ପଳେଇଯିବା କେଉଁ ବୀରତାର ଲକ୍ଷଣ ନୁହଁ। କୃଷ୍ଣ ତାଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଯୁଦ୍ଧ କରିଛନ୍ତି, ଅଭିଶାପ ପାଇଛନ୍ତି, ଲାଞ୍ଛନା ପାଇଛନ୍ତି, ଲୋକନିନ୍ଦା ମଧ୍ୟ ପାଇଛନ୍ତି। ସେ ଯୁଦ୍ଧଟାକୁ ସେ ଖୁସିରେ ଖୁସିରେ ଯୁଦ୍ଧର ସାମ୍ନା କରିଛନ୍ତି। ଆମେ କୃଷ୍ଣଙ୍କୁ ମାନିବା କିମ୍ବା ପୂଜା କରିବାର ଅର୍ଥ ହେଉଛି ଏଇଆ, ଆମେ ତାଙ୍କ ଜୀବନଶୈଳୀରୁ କିଛି ଆମେ ଯଦି ଶିଖିପାରିବା, ତାହେଲେ ଯୁଦ୍ଧ କ୍ଷେତ୍ରରେ ଆମର ବିଜୟ ହେଉ କିମ୍ବା ପରାଜୟ ହେଉ, ଜୀବନରେ ଯେଉଁ ଯୁଦ୍ଧ ଚାଲିଛି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିପାରିବା। ତ ଆମେ ଯିବା କାଲି କିମ୍ବା ପରଦିନ ଯିବା ମଥୁରା ବୃନ୍ଦାବନ, ସେଠି ଆପଣଙ୍କୁ ବହୁତ କିଛି ଦେଖେଇବି ହୋଲିର ମାହୋଲ। କାଲିର ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଏତେ ଯାହା ହେଇପାରିବ, ମୁଁ ଯେଉଁ ଜାଗା ଯାଉଛି ସେ ଜାଗା ବିଷୟରେ ଆପଣମାନଙ୍କୁ ମୁଁ ଜଣେଇଦେବି, ଆପଣଙ୍କୁ କିଛି ତଥ୍ୟ ମଧ୍ୟ ମିଳିଯିବ। ଘରେ ରହି ଆପଣମାନେ ସେ ଜାଗା ଦେଖିପାରିବେ।
ସାଙ୍ଗମାନେ, ଅଫିସରୁ ଫେରୁ ଫେରୁ ମୋର ଗୋଟେ ଜାଗାରେ ନଜର ପଡ଼ିଗଲା ପାର୍କ ଭିତରେ। ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ପାର୍କରେ ଏକ୍ସରସାଇଜ କରିବା ପାଇଁ ବ୍ୟବସ୍ଥା ରହିଛି। ଏଠି ଗୋଟେ ରହିଛି ଚକ୍ରି ସିଷ୍ଟମ, ଯେଉଁଟାକି ଆପଣଙ୍କର ଆର୍ମ, କାନ୍ଧ ଏବଂ ବ୍ୟାକ୍ ପାଇଁକି ଏ ଏକ୍ସରସାଇଜ କରାଯାଏ। ଆଉ ଏଠି ଗୋଟେ ଅଛି ସାଇକ୍ଲିଂ ଟାଇପ୍ର ଏକ୍ସରସାଇଜ। ବର୍ତ୍ତମାନ ସନ୍ଧ୍ୟା ସମୟ ତ ଏବେ କେହି କରୁନାହାନ୍ତି, ସକାଳେ ଏଠି ଲୋକମାନେ ଏକ୍ସରସାଇଜ କରନ୍ତି। ଆଉ ଏଇଟା ବି ସେମିତି ଅଛି ଦୋଳି ଟାଇପ୍ର ଜିନିଷଟି, ଯେଉଁଟାକି ଥାଇଜ୍, ଜଙ୍ଘ ପାଇଁକି ହେଲ୍ପଫୁଲ୍। ଆଉ ଏସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଏ ପାର୍କରେ ଲାଗିଛି। ଏଠି ଗୋଟେ ଅଛି ସାଇକ୍ଲିଂ। ଆଉ ଏଇସବୁ ବ୍ୟବସ୍ଥା, ଛୋଟ ଛୋଟ ଜିନିଷ ଆପଣମାନେ ଦେଖନ୍ତୁ। ଦିଲ୍ଲୀରେ ବି ସେମିତି ପାର୍କ ମାନଙ୍କରେ ଏକ୍ସରସାଇଜର ବ୍ୟବସ୍ଥା ରହିଛି। ଆଉ ଏଇଠି ସବୁ ଗଭର୍ଣ୍ଣମେଣ୍ଟ ବନେଇଛି ଏସବୁ ଜିନିଷ। ଟାଇମ୍ ବାହାର କରି ଲୋକମାନେ ଆସି ଏକ୍ସରସାଇଜ କରନ୍ତି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।